1997 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପ୍ରଥମ ଥର ଏମ୍ପି ହେବା ପରେ କରଣ ଥାପର ପଚାରିଥିଲେ ଯେ ଆପଣ ଗଞ୍ଜାମରେ କ'ଣଟା ଅଭାବ ଦେଖୁଛନ୍ତି, ସେ କହିଲେ ପାଣିର ଅଭାବ ଦେଖୁଛି। ଆଜି ସାର୍ଙ୍କର ନିଜ ଜିଲ୍ଲାରେ ଆଉ 2014 ମସିହାରେ ପ୍ରଧାନମନ୍ତ୍ରୀ ଆସିବା ବେଳେ ଇଲେକ୍ସନ୍ କ୍ୟାମ୍ପେନିଂରେ ବରମୁଣ୍ଡା ପଡ଼ିଆରେ ସେ କହିଲେ, "ନବୀନ ବାବୁ, ଆପଣ गुजरात जाइए, देखिए पानी कैसा जाता है, आपका मारुति कार भी इस पाइपलाइन में जा सकता है। वो पाइप, वही डेवलपमेंट उधर ही है, उड़ीसा में नहीं है।" ये जो କଥା କହିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଣି ପାଇଁ ଚିନ୍ତା ଆଉ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, 2023, 23 ବର୍ଷର ଶାସନ, ଓଡ଼ିଶାରେ ମହାନଦୀ ମିଶନ 2019, ମିଶନ କ୍ଲୋଜ୍ 2024, ଗଞ୍ଜାମରେ ଋଷିକୁଲ୍ୟା ପାଣିର ଗୋଟେ ବ୍ୟାରେଜ୍ ନାହିଁ କି ରିଜର୍ଭର ବି ନାହିଁ। ଋଷିକୁଲ୍ୟାର 70% ପାଣି ପାଣିରେ ମିଶୁଛି ସମୁଦ୍ରରେ, ଇଏରେ ସେମିତି ମହାନଦୀରେ ମିଶୁଛି। ଓଡ଼ିଶାରେ ଡବଲ କ୍ରପ୍ କି ଟ୍ରିପଲ୍ କ୍ରପ୍ର ବ୍ୟବସ୍ଥା ବି ହେଇପାରିଲା ନାହିଁ। ଚାଷୀମାନଙ୍କର ପେର୍ କ୍ୟାପିଟା ଇନକମ୍ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଲେବରମାନଙ୍କର, ଯେଉଁଟାକି ଆମର ଯେଉଁ core issue of the state is labour and farmer, ସେମାନଙ୍କର କୌଣସି ପ୍ରକାର ଚିନ୍ତା ରାଜ୍ୟ ସରକାର ଆଜି ଡେଟ୍ରେ ଭଲରେ କରିନାହାନ୍ତି। ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଯେଉଁ ଚାଷୀମାନଙ୍କ ଉନ୍ନତି ପାଇଁ ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ରେ, ମୋତେ ଖାଲି କହିଦିଅନ୍ତୁ କେତେଟା ଆଇଟମ୍ ଆମ ଘର ଦୁଆର ପ୍ରତ୍ୟେକ ଦିନ ଆମେ କନଜ୍ୟୁମ୍ କରୁଛୁ, କେତେଟା ଆଇଟମ୍ ଓଡ଼ିଶାରେ ଆମେ କନଜ୍ୟୁମ୍ କରୁଛୁ ବିଭିନ୍ନ ଜିଲ୍ଲାର।